ସମସ୍ତେ ଭାରି ବ୍ୟସ୍ତ ଅନ୍ୟମାନଙ୍କୁ ବଦଳେଇବାକୁ। ଯଦି ଭଲ ନ ଲାଗୁଛି ଚାକିରି ବଦଳା, ଭଲ ନ ଲାଗୁଛି ଘର ବଦଳାଅ, ଘର ନ ବଦଳାଉଛି ଗାଡ଼ି ବଦଳାଅ, ଇଭିନ୍ ସ୍ୱାମୀ ସ୍ତ୍ରୀ ବଦଳାଅ, ଇ ସିଟିଜେନସିପ୍ ବଦଳାଅ, ସମସ୍ତେ ଧର୍ମ ବଦଳାଇବ, ସମସ୍ତେ ସବୁ ଜିନିଷ ବଦଳେଇ ଲାଗିଛନ୍ତି, କିନ୍ତୁ ନିଜକୁ ବଦଳାଇବାକୁ କେହି ରାଜି ନାହାନ୍ତି। ଗୋଟେ ସେଇଟା ନିଜକୁ ଠିକ୍ ନ କରିବା ତମେ କିଛି ଠିକ୍ କରିପାରିବନି। ତୁମେ ଯାହାକୁ ଧରିବ ସେ ବିଷ ହେଇଯିବ, କାରଣ ତୁମ ମୁଣ୍ଡ ଖରାପ ନା। ଥରେ ଗୋଟେ ଲୋକ ଗଲା ଗୋଟେ ଡାକ୍ତର ପାଖକୁ। ଡାକ୍ତର ପଚାରିଲେ, ତୁମର କ'ଣ ଅଡ଼ୁଆ? ସେ କହିଲା, ସାରେ ମୋ ଦେହ ଯାକ ପରାସ, ମୋ ଦେହ ଯାକ ପରାସ। ଦେହ ଯାକ ପରାସ କ'ଣ ତା ମାନେ? ଯେଉଁଠି ଛୁଇଁବ ଏକା ଦରଜ। ଆଉ ଡାକ୍ତର ଠିଆ ହେଇଥିଲା ପାଖରେ, କହିଲା, ଓକେ, ପେଟ ଛୁଇଁଲୁ, ଓହ। ହାତଟା ଛୁଇଁଲୁ, ଓହ। ମୁଣ୍ଡ ଛୁଇଁଲୁ, ଆବା, ରାଇଟ୍। ସେ ଡାକ୍ତର ପଛରେ ଠିଆ ହେଇଥିଲା, ଡାକ୍ତର ତା ପଛରେ ହାତ ମାରିଦେଲା, ପିଠିରେ ହାତ ମାରିଦେଲା, କାଟୁଛି? ନାହିଁ। ହଁ, କାନ୍ଧରେ ହାତ ମାରିଲା, କାଟୁଛି? ନାହିଁ। ତୁ ଛୁଇଁଲୁ, ସେ ଛୁଇଁଦେଲୁ, ଓହୋ ଭୂତ, ତୋ ଆଙ୍ଗୁଠି ଖରାପ। ଯେଉଁ ଆଙ୍ଗୁଠିଟା ଭଙ୍ଗା, ଯେଉଁଠି ଆଙ୍ଗୁଠିଟା ଦରଜ, ଯେଉଁ ଆଙ୍ଗୁଠିଟା ଦରଜ, ସେ ଦରଜ ଆଙ୍ଗୁଠିରେ ତୁମେ ଯେଉଁଠି ହାତ ମାରିବ ତୁମକୁ କ'ଣ ଲାଗିବ? ଦରଜ ଲାଗିବ ନା ନାହିଁ? ଏ ବେଡ଼୍ଟା ଭାରି ଅଡ଼ୁଆ, ଆଉ ତମ ଅଣ୍ଟା ବିନ୍ଧୁଛି, ତୁମେ ଯେମିତି ଶୋଇଲେ ବି ଅଣ୍ଟା ବିନ୍ଧିବ ନା, ଆଉ ବେଡ଼୍ରେ କ'ଣ ଅଛି, ବୁଝୁଛ ନା? ସେମିତି ଯେତେବେଳେ ତୁମ ଗୋଟିଏ ଲୋକ ନିଜର ମୁଣ୍ଡ ଖରାପ, ସେ ନିଜକୁ ଜାଣିନି, ସେ ଯାହା ଛୁଇଁବ ସେ ସେଇ ଖରାପ ହେଇଯିବ। କାରଣ ସେଇଟାକୁ ସେ ପ୍ରଥମେ ନିଜକୁ ବଦଳାଇବା ଦରକାର। ଆମର ଯୋଗ ବଶିଷ୍ଠ ଗୋଟେ ବଢ଼ିଆ ଶାସ୍ତ୍ର, ସେଇଟା ବହୁତ ବଢ଼ିଆ। ଯୋଗ ବଶିଷ୍ଠରେ ପ୍ରାୟ 100,000 ଭର୍ସେସ୍ ଅଛି, ପ୍ରାୟ ଲକ୍ଷେ, ପ୍ରାୟ ମହାଭାରତ ଲକ୍ଷେ, ବଡ଼ ବହି, I think 80,000 verses, fantastic. ଯେଉଁଠି ବଶିଷ୍ଠ ହେଉଛନ୍ତି ଗୁରୁ, ଦଶରଥଙ୍କର ପୁଅ ରାମ। ସେ ଯେତେବେଳେ ଯାଇଥିଲେ ଗୁରୁକୁଳ, ପାଠ ପଢ଼ି ସାରି ଆସିଲା ପରେ, ସୁନ୍ଦର ସେ ବହିଟା କେବେ ଶୁଣିବ, ମୁଁ ଦୁଇଟା ଚାପ୍ଟର ନେଇଛି। ସେ ଆସିଲା ପରେ ରାଜପ୍ରାସାଦରେ ରହିଲେ, କିନ୍ତୁ କାହାକୁ ଦେଖା କରିବାକୁ ନାହିଁ, ସବୁ ମୁଣ୍ଡ ଖରାପ। ଆଉ ଦଶରଥ ଡାକିଲେ ବି ସେ ବାହାରକୁ ଆସୁନାହାନ୍ତି। ବାପା ମନ ଖରାପ, କାରଣ ସେ ଚାହୁଁଛନ୍ତି ରାଜା ହେବାକୁ। ସେଇଠୁ କହିଲେ କ'ଣ କରିବା? ସେ ଗୁରୁଙ୍କୁ ଡାକ। ବଶିଷ୍ଠ, ଗୁରୁ ବଶିଷ୍ଠ ଆସିଲେ। ବଶିଷ୍ଠ ଆସିଲା, ବଶିଷ୍ଠକୁ ଡାକୁଛନ୍ତି, ଆଉ ସେ ରହିପାରିବ ଘର ଭିତରେ? ଖୋଲିକି ଆସିଲେ। ବଶିଷ୍ଠ ପଚାରିଲେ, କ'ଣ ହେଲା, କାହିଁକି ତୁମେ ଚୁପଚାପ ବସିକି ରହିଛ? ସେ ହେଉଛି, ମୋତେ ବାପା କହୁଛନ୍ତି ମୁଁ ରାଜା ହେବାକୁ, କିନ୍ତୁ ମୁଁ ଦେଖୁଛି। ଶୁଣ, ଏଇଟା କେତେ ସୁନ୍ଦର ଜିନିଷ ଆମ ସଂସ୍କୃତିରେ ଅଛି, ଆମେ ସେଗୁଡ଼ା ନ ବୁଝୁ। ମୋତେ କହୁଛନ୍ତି ରାଜା ହେବାକୁ। ଏସବୁ ଏଇ ଶବ୍ଦ ହଳଦୀ ବସନ୍ତ, ବାহ, ବ୍ୟୁଟିଫୁଲ୍। ସେ ଚଢ଼େଇଟା ଦେଖିବ ସମସ୍ତେ, ସୁନ୍ଦର, ବ୍ୟୁଟିଫୁଲ୍। ଓକେ, ମୋତେ କହୁଛନ୍ତି ରାଜା ହେବାକୁ, ମୁଁ କ'ଣ ଦୁନିଆର ପ୍ରଥମ ରାଜା? ମୋ ପୂର୍ବରୁ କେତେ ରାଜା ଯାଇଛନ୍ତି। ସେ ବଢ଼ିଆ ଡେସ୍କ୍ରିପସନ୍ ଅଛି ସେଥିରେ ସଂସ୍କୃତରେ। ଯିଏ ରାଜା ଯାଇଛନ୍ତି, ଯେଉଁମାନଙ୍କ ନାଁ ଶୁଣିଲେ ପୃଥିବୀ ଥର ରହୁଥିଲା, ସିଂହ ବାଟ ଦେଇଦେବ, ସେମାନେ ବି ଚାଲିଗଲେଣି। କାଳ କାଳବଶାତ ସ୍ମୃତିପଥମ ଅଗାତ, କାଳର ସମୟର ବଶରେ ସ୍ମୃତି ହେଇଯାଇଛନ୍ତି, ସେମାନେ ଆଉ ନାହାନ୍ତି। ମୁଁ ପ୍ରଥମ ରାଜା ହେବିନି କି ଶେଷ ରାଜା ହେବିନି, ମୋ ପୂର୍ବରୁ ବହୁତ ଯାଇଛନ୍ତି। ମୋତେ କ'ଣ ଡର ମାଡ଼ୁଛି ନା, ମୁଁ ଯେତେବେଳେ ରାଜା ହେଲା ପରେ ମୋ ପାଖରେ ଯେଉଁ ସବୁ ଚଣ୍ଡୀ ଚାମୁଣ୍ଡି ଲୋକମାନେ ସବୁ ରହିବେ, ମୋ ପାଖରେ ଯେତିକ ପାରିଷଦ ଗଣ ସବୁ ରହିବେ, କିଏ ମୂର୍ଖ, କିଏ ଷଡ଼ଯନ୍ତ୍ରକାରୀ, କିଏ କିଏ କେତେ କେତେ ପ୍ରକାରର କମ୍ପ୍ଲିକେଟେଡ଼ ଜଟିଳ ପ୍ରକାରର ଲୋକ ସେ ରହିବେ, ସେମାନଙ୍କୁ ଧରି ମୁଁ କେମିତି ରାଜ୍ୟ ଶାସନ କରିବି? ବଶିଷ୍ଠ କହିଲେ ନାହିଁ କି ସମସ୍ତଙ୍କୁ ବଦଳାଇ ଦିଅ, ସମସ୍ତଙ୍କୁ ଚାକିରି ବିଦା କରିଦିଅ। ସମସ୍ତଙ୍କୁ ଚାକିରି ବିଦା କଲେ କ'ଣ ହେବ? ପୁଣି ସେଇ ଲୋକ ଆସି ପହଞ୍ଚିବେ, ସେଇଭଳିଆ ଲୋକ ଆସି ପହଞ୍ଚିବେ। ବଶିଷ୍ଠ ସେ କଥା କହିଲେନି, ସେ ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଲା। ପ୍ଲିଜ୍ ରିମେମ୍ବର, ଏଇଟା ମନରେ ଜୀବନରେ ଶେଷ ଥିବା ପର୍ଯ୍ୟନ୍ତ ମନେ ରଖିବ। ତାଙ୍କ ବଶିଷ୍ଠ ତାଙ୍କୁ ପଚାରିଲେ, ରାମ, ତୁମେ ଯେତେବେଳେ, ସିଏ ବଶିଷ୍ଠଟା ଗୁରୁ ନୁହନ୍ତି ଯେ ଶିଷ୍ୟଙ୍କ ମନ ଖୁସି କରିବାକୁ କହିବେ, ତୁ ଭଲ ପିଲାଟେ, ତୁ କହନା, ତୁ ସମସ୍ତଙ୍କୁ ବଦଳା, ତୋର କିଛି ଦୋଷ ନାହିଁ ନା। ରାମ, ତୁମେ ଯେତେବେଳେ ଯାଉଛ ରାସ୍ତାରେ, ଭୂମି ଉପରେ ଚାଲୁଛ, ବିଭିନ୍ନ ପ୍ରକାରର ଜିନିଷ ତୁମ ପାଦ ତଳେ ଅଛି। ପଥର ହେଲେ କାଟିବ, ପଥର ହେଲେ ଗରମ ଅଛି, ପଥର ତାତିବ, ଗୋଡ଼ ତାତିବ। ତୁମେ ଯଦି ବରଫରେ ପାଦ ପକାଇବ, ବରଫ ଥଣ୍ଡା କରିଦେବ। ବାଲି ଭାରି ଗରମ ଅଛି, ଗରମ ଲାଗିବ। କଣ୍ଟା ହେଇଗଲା, ଫୁଡ଼ି ହେଇଗଲା। ତମେ ଯଦି ଚାହୁଁଛ ଯେ ଏଗୁଡ଼ାକ ମୋତେ କିଛି କ'ଣ ନ କରନ୍ତୁ, ତୁମେ କ'ଣ କରିବ? ସାରା ପୃଥିବୀ ଉପରେ ଗାଲିଚା ବୁଲେଇବ ନା ନିଜ ଗୋଡ଼ଟାକୁ ରକ୍ଷା କରିବ? କେତେ ସୁନ୍ଦର ଏକ୍ଜାମ୍ପଲ୍ ଦେଖିଲ। ସାରା ପୃଥିବୀ ଉପରେ ଗାଲିଚା ଲଗେଇ ପାରିବ? ଅସମ୍ଭବ, ଇମ୍ପସିବଲ୍, ଇମ୍ପ୍ରାକ୍ଟିକାଲ, ହେଇ କରେଇ ହେବ ନାହିଁ। କିନ୍ତୁ ତୁମେ ଯଦି ନିଜ ଗୋଡ଼ଟାକୁ ଚପଲରେ, ସେତିବେଳେ ରେଫରେନ୍ସ ଟୁ ଉପାନହ, ଉପାନହ ମାନେ ଜୋତା, ଜୋତାର ରେଫରେନ୍ସ ଥିଲା ଯୋଗ ବଶିଷ୍ଠ ସମୟରେ। ସେ ଜୋତାଟା ଯଦି ତୁମେ ପିନ୍ଧିଦେଲ ରାମ, ତୁମେ ଯୁଆଡ଼େ ଯିବ, କଣ୍ଟା ଉପରେ ଚାଲ, ପଥର ଉପରେ ଚାଲ, ବରଫ ଉପରେ ଚାଲ, ତାତିଲା ବାଲି ଉପରେ ଚାଲ, ଯେକୌଣସି ହିସାବରେ ଚାଲିଲେ ବି ତୁମ ଗୋଡ଼କୁ କଷ୍ଟ ହେବ ନାହିଁ। ଆଉ ତା ଦ୍ୱାରା ଯଦି ମନେକର ଗୋଟିଏ ଜାଲିକିଆରେ ସାରା ପୃଥିବୀରଟାକୁ ତୁମେ କଭର କରିଦେବ, ଆବୃତ କରିଦେବ, ତାହେଲେ ସେ ବିଭିନ୍ନ ପ୍ରକାରର ଘାସର ଯେଉଁ ସୌନ୍ଦର୍ଯ୍ୟ, ପଥରର ଯେଉଁ ସୌନ୍ଦର୍ଯ୍ୟ, ବାଲିର ଯେଉଁ ସୌନ୍ଦର୍ଯ୍ୟ, ତୁଷାରର ଯେଉଁ ସୌନ୍ଦର୍ଯ୍ୟ, ତାକୁ ରହିପାରିବ? ଯଦି ନିଜ ଗୋଡ଼ଟି ଆବୃତ କଲ, ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଭିତରେ ତୁମେ ବି ଖୁସିରେ ବି ଚାଲିପାରିଲ। ସେମିତି ରାମ, ତୁମେ ସମସ୍ତ ଲୋକଙ୍କୁ ବଦଳାଇବାକୁ ଚେଷ୍ଟା କରିବା ଅସମ୍ଭବ, ଇମ୍ପ୍ରାକ୍ଟିକାଲ, କେବେ ହେଇପାରିବ ନାହିଁ। ମନେକର ତୁମକୁ ଗୋଟେ ଲୋକ, ନିଜକୁ ଭାବ, ତୁମକୁ ଗୋଟେ ଲୋକ ଚାହୁଁଛି ତୁମେ ପୁରା ବଦଳ, ତୁମେ ବଦଳିଯିବ ଗୋଟେ ଲୋକ ପାଇଁ? କାହିଁକି ଘରେ କଳି ହୁଏ? ବାପା ବାବୁ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ସାଙ୍ଗ ସାଙ୍ଗ, କାହିଁ ସବୁ କଳି ହୁଏ? ମୁଁ ଚାହୁଁଛି ତୁ ବଦଳ, ତୁ ଚାହୁଁଛୁ ମୁଁ ବଦଳେ, ଦୁଇ ଜଣ କେହି ବଦଳିବେନି। ଆଉ କ'ଣ, ସବୁବେଳେ ଯୁଦ୍ଧ ଭିତରେ ଚାଲିଛି। ତେଣୁ ସେ କ'ଣ ହେଉଛି ତା ଦ୍ୱାରା ଯେତେବେଳେ ନିଜେ ଲୋକଟା ବଦଳିଯାଏ, ଯେତେବେଳେ ତୁମ ଜୋତାଟା ତୁମ ପାଦରେ ରହେ, ତାପରେ କାହାକୁ ବଦଳାଇବା ଦରକାର ନାହିଁ। ତୁମେ ଜାଣିଛ କାହା ସାଙ୍ଗରେ କେମିତି ରହିବ।